ମୁଁ ଜାଣିଛି ଅର୍ଜୁନ କି ତମେ ଏସବୁରୁ ଦୀଙ୍କୁ ନିଶ୍ଚୟ ପ୍ରୋଟେକ୍ଟ କରିବ, ଆଉ ସେ ବିଶ୍ୱାସ ମୋର ତମ ଉପରେ ଅଛି।
ଆରେ ତିତଲୀ, ଏମିତି ଛୁପି ଛୁପି ତମ ପ୍ରଥମ ସ୍ୱାମୀଙ୍କ ରୁମ୍ରେ କ'ଣ ଦେଖୁଥିଲ?
ନାଇଁ ନାଇଁ କୁନା ବାବୁ, ଏମିତି।
ଆଚ୍ଛା ତିତଲୀ, ମୋର ତମ ସହିତ ଟିକେ କଥା ଥିଲା। ତିତଲୀ, ଯଦି ସମୟ ଅଛି ତାହେଲେ ଏଇ ନିଅ, ତମ ଚିଠିର ଉତ୍ତରରେ ମୁଁ କ'ଣ ଲେଖିଛି, ନିଅ ପଢ଼। ତମ ପ୍ରେମର ଉତ୍ତର ମୁଁ ପ୍ରେମରେ ହିଁ ଦେବାକୁ ଚେଷ୍ଟା କରିଛି, ନିଅ ପଢ଼।
ୟା ମାନେ କଲେକ୍ଟର ବାବୁଙ୍କ ସକ୍ ମିଛ, କୁନା ବାବୁ ପାଠପଢ଼ା ଜାଣିଛନ୍ତି।
ଆକ୍ଚୁଆଲି ତିତଲୀ, ସ୍କୁଲ ପରୀକ୍ଷାରେ ମୁଁ ସର୍ଟ କୋଶ୍ଚିନ୍ ବ୍ୟତୀତ ଲଙ୍ଗ କୋଶ୍ଚିନ୍ ହାତ ହିଁ ମାରେନି, କାହିଁକିନା ମୋତେ ତ ଏକରେ ସବୁ ଆସେନି ଆଉ ମୋତେ ଲେଖିବାକୁ ଭାରି କଷ୍ଟ। ହଁ, କିନ୍ତୁ ଦେଖ, ଆଜି ତମ ପାଇଁ, ଖାସ୍ ତମ ପାଇଁ ମୁଁ 6 ଘଣ୍ଟା ବସି 18 ପେଜର ଚିଠି ଲେଖିଛି। ଏଇଟା କ'ଣ ଗୋଟେ ଛୋଟିଆ କଥା? ତମେ ଏଥର ଖୁସି ତ?
ହଁ ହଁ, ଧନ୍ୟବାଦ କୁନା ବାବୁ। ଆପଣ ଏଠୁ ଗଲା ପରେ ମୁଁ ଏଇ ଚିଠିକୁ ବସିକି ଆରାମସେ ପଢ଼ିନେବି।
ହଁ, ହଉ। ଆଚ୍ଛା ତିତଲୀ, ତମେ କହିଲ ବୋଲି ମୁଁ ତମ ପାଇଁ ଏ ଚିଠି ଲେଖିଲି। ମୁଁ ଯଦି ତମକୁ କିଛି କହିବି, ତମେ ମୋ କଥା ମାନିବ? ମାନେ ମୁଁ ଯାହା ମାଗିବି ତମେ କ'ଣ ମୋତେ ଦେଇପାରିବ?
ହଁ ହଁ, ନିଶ୍ଚୟ କୁନା ବାବୁ, କୁହନ୍ତୁ ନା, ଇଏ କ'ଣ ଗୋଟେ କଥା?
ତାହେଲେ ତମେ ମୋ ଗାଲରେ ଗୋଟେ କିସ୍ କର ନା। କର ନା ତିତଲୀ, ଏତେ ଲାଜ କ'ଣ କରୁଛ ମ? ଆଉ ତ କିଛି ଦିନ ଗଲା ପରେ ତମେ ମୋ ସ୍ତ୍ରୀ ହବ, ସେଥିରେ ପୁଣି କେହି ଲାଜ କର କର, ଗୋଟେ କିସ୍ ଦିଅ। ଏତେ ବି ଲାଜ ଠିକ୍ ନୁହଁ, ଦିଅ ନା ଗୋଟେ କିସ୍ ଦିଅ, ଗୋଟେ। ହଉ ତିତଲୀ, କ'ଣ ହେଲା, ଅଟକି ଗଲ ଯେ? ତମ ଉପରେ କ'ଣ ମୋର ଏତିକି ବି ହକ୍ ନାହିଁ ଯେ ମୁଁ ତମକୁ ଗୋଟେ କିସି ମାଗିପାରିବି? ହେଁ, ଦିଅ, ଗୋଟେ କିସି ଦିଅ। ଆଲୋ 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 ଆ ତ ଆଲୋ।
ନା, ହକ୍ ନାହିଁ। ଗୋଟେ ଝିଅର ଇଚ୍ଛା ଅନିଚ୍ଛା ବିଷୟରେ ନ ଜାଣି ତାକୁ କୌଣସି କାମ ପାଇଁ ବାଧ୍ୟ କରିବାର ହକ୍ କୌଣସି ପୁଅର ନାହିଁ, ନା ଏବେ ନା ବାହାଘର ପରେ। ତମକୁ ତିତଲୀ କହିଥିଲା ତାକୁ କିସ୍ କରିବା ପାଇଁ? କିଛି ଇଶାରା ଦେଇଥିଲା?
ନାଇଁ, ସେମିତି କିଛି ନାହିଁ।
ତାହେଲେ ସେ ଯଦି ତମକୁ ଏସବୁ କରିବା ପାଇଁ ହଁ ହିଁ କହିନି, ତାହେଲେ ତମେ ତମ ଇଚ୍ଛାକୁ ତା ଉପରେ ଲଦିବା ପାଇଁ କେମିତି ସାହସ କଲ? ତମ ମୁଣ୍ଡରେ କ'ଣ ଏତିକି ବୁଦ୍ଧି ନାହିଁ? ଯଦି ସାମ୍ନାବାଲା ଚାହୁଁନି ତାହେଲେ ଜବରଦସ୍ତି କ'ଣ ପାଇଁ? ୟା ପରେ ଯଦି ତମେ ତିତଲୀକୁ କୌଣସି କାମ ପାଇଁ ପ୍ରେସରାଇଜ କର ନା, ଏଇ ଯୋଉ ଗାଲରେ ତମେ କିସ୍ ନେବା ପାଇଁ ଚେଷ୍ଟା କରୁଥିଲ, ଇଏ ଗାଲ କାହାକୁ ଦେଖେଇବା ଅବସ୍ଥାରେ ବି ରହିବନି। ଓକେ?
କଲେକ୍ଟର ବାବୁ, ଛାଡ଼ନ୍ତୁ ନା ସେ କଥା। ଏଥିରେ ଭୁଲ ମୋର ବି ଅଛି। ମୁଁ ହିଁ ତାଙ୍କୁ ଏସବୁ କରିବାକୁ ନା କହିଦେବାର ଥିଲା। ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ।
ଶୁଣ କୁନା, ତିତଲିକୁ ବାହା ହେବା ପରେ ତମେ ତାର ସ୍ୱାମୀ ହେବ କି ମାଲିକ ହେବ ସେଇଟା ପର କଥା, କିନ୍ତୁ ଏସବୁ ଯେମିତି ଆଉ କେବେ ବି ରିପିଟ୍ ନ ହୁଏ। ଆଚ୍ଛା, ତିତଲିକୁ ତମର ଆଉ କିଛି କହିବାର ଅଛି?
ସେ କିଛି ନୁହଁ, ମତେ ଛାଡ଼ି ଦିଅନ୍ତୁ ନା, ମତେ ଜୋରେ ଶୋଷ ଲାଗିଲାଣି ସାର୍, ଛାଡ଼ି ଦିଅନ୍ତୁ। ଓ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାର୍, ନହେଲେ ଏଇଠି କରିଦେବି। ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ, ଏଇଠି କରିଦେବି ଶୋଷ ସାର୍। ଏ ଲୋକ ଲୋ।
ଧନ୍ୟବାଦ କଲେକ୍ଟର ବାବୁ।
ତିତଲି, ମୁଁ ଏବେ ଆହୁରି ସିଓର ହେଇଗଲି ଯେ ଇଏ ଗୋଟେ ମୂର୍ଖ, ଅଶିକ୍ଷିତ ଆଉ ଅଭଦ୍ର ପିଲା। ୟାକୁ ସାଧାରଣ କଥା ବି ଜଣା ନାହିଁ। ୟାଠୁ ଦେଖିକି ୟାଠୁ ଦୂରେଇ ରହିବା ପାଇଁ ଚେଷ୍ଟା କର।
ନା କଲେକ୍ଟର ବାବୁ, ଆପଣ ଭୁଲ ଭାବୁଛନ୍ତି। କୁନା ବାବୁ ମୂର୍ଖ ନୁହନ୍ତି। ଏଇ ଦେଖନ୍ତୁ। ହଁ, ମୁଁ ମାନୁଛି ତାଙ୍କ ପାଖରେ ଟିକେ ସାଧାରଣ ଜ୍ଞାନର ଅଭାବ ଅଛି, କିନ୍ତୁ ସେ ମୂର୍ଖ ନୁହନ୍ତି। ଝିଅମାନଙ୍କ ସହିତ କେମିତି କଥା ହେବାକୁ ହୁଏ ତାଙ୍କୁ ସେସବୁ ଜଣା ନାହିଁ। କେତେବେଳେ ଝିଅମାନଙ୍କ ପରି ଲାଜେଇ ଯାଉଛନ୍ତି ତ କେତେବେଳେ ଦରକାରଠୁ ଅଧିକ କଥା କହୁଛନ୍ତି। କିନ୍ତୁ ସବୁ ପରେ ମୋତେ କୋଉଠି ନା କୋଉଠି ଲାଗୁଛି ସେ ଏତେ ବି ଖରାପ ନୁହନ୍ତି ଯେତିକି ଆମେ ତାଙ୍କୁ ସନ୍ଦେହ କରୁଛେ। ତାପରେ କଲେକ୍ଟର ବାବୁ କୁନା ବାବୁଙ୍କୁ ମୋ ପାଇଁ ମା ଠିକ୍ କରିଛନ୍ତି। ଆପଣ କୁହନ୍ତୁ, ମା କେବେ କ'ଣ ମୋ ପାଇଁ ଖରାପ ଚିନ୍ତା କରିପାରିବେ?
ବୋଧ ହୁଏ ତିତଲି ଯାହା କହୁଛି ତାହା ଠିକ୍। Okay, take care. ୟା ପରେ ଯଦି ସେ ତମ ସହିତ ଏମିତି ଆଉ କିଛି ବି କରିବାକୁ ଚେଷ୍ଟା କରେ, କିଛି ବି ଅଭଦ୍ରାମି କରେ, ତମେ ମୋତେ ଜଣେଇବ। ଓକେ?
ନିଶ୍ଚୟ କଲେକ୍ଟର ବାବୁ।
କିନ୍ତୁ ତିତଲି, ତମକୁ ସିନା ମୁଁ ଏତେ ବଡ଼ କଥା କହିଦେଉଛି, ହେଲେ ତମକୁ ଦେଇଥିବା କଥା ମୁଁ ରଖିପାରିବି ତ? କାହିଁକି ଜାଣେ ମୋର ମୋ ନିଜ ଉପରେ ବି ଭରସା ପାଉନି।
ମୁଁ ବୁଝିପାରୁଛି କଲେକ୍ଟର ବାବୁ ଆପଣଙ୍କର ମନର ପରିସ୍ଥିତିକୁ। ଆପଣ ମୋ ପାଇଁ ନୁହେଁ, ଅଞ୍ଜଳି ଦିଙ୍କ ପାଇଁ ଟେନସନରେ ଅଛନ୍ତି। ମୁଁ ବେଶ ଭଲ ଭାବରେ ପଢ଼ିପାରୁଛି ଆପଣଙ୍କର ମନର କଥାକୁ। ମୋ ମା ଯେତେବେଳେ ହସ୍ପିଟାଲରେ ପଡ଼ିଥିଲା ଆଉ ତାଙ୍କୁ କ୍ୟାନ୍ସର ହେଇଥିଲା, ମୁଁ ଚାହିଁକି ବି କିଛି କରିପାରିଲିନି ଆଉ ତାକୁ ବଞ୍ଚେଇ ପାରିଲିନି, କାହିଁକି ନା ମୋ ପାଖରେ ଆଉ ସମୟ ନଥିଲା ଆଉ ସେ ସମୟରେ ମୋ ଅବସ୍ଥା ଠିକ୍ ଏମିତି ଥିଲା। ସେଥିପାଇଁ ମୁଁ ଆପଣଙ୍କର ପରିସ୍ଥିତିକୁ ବେଶ ଭଲ ଭାବରେ ବୁଝିପାରୁଛି କଲେକ୍ଟର ବାବୁ, ବେଶ ଭଲ ଭାବରେ। ଘରେ ବି ସମସ୍ତେ ବହୁତ ଟେନସନରେ ଅଛନ୍ତି ଆଉ ଏ ଘର ଘର ଭଳିଆ ଲାଗୁନି। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ଚନ୍ଦନ, କ'ଣ କରିଦେଇଛ ତମେ ମୋର? ନା ତମ ସହିତ ମୁଁ କଥା ନ ହେଇ ରହିପାରୁଛି, ନା ତମକୁ ମୁଁ ମୋ ମନ କଥା ଖୋଲିକି ବି କହିପାରୁଛି। ଇଚ୍ଛା ତ ହେଉଛି ତମ ସହିତ ସାରା ରାତି ଦିନ ତମ ସହିତ ବସି ମନ ଖୋଲି ଗପନ୍ତି, ତମ ପାଖରେ ରୁହନ୍ତି।
ଦି, ଦି, ତମେ ଦେଇଥିବା ଫିଲ୍ମି ମାଗାଜିନ୍ ସବୁ ମୁଁ ପଢ଼ି ସାରିଲିଣି। ଦି, ତମ ପାଖରେ ଆଉ କିଛି ମାଗାଜିନ୍ ନାହିଁ ପଢ଼ିବା ପାଇଁ? ଆମେ ମିଶିକି ପଢ଼ନ୍ତେ। ଆଉ ଦିଦି, ଆମେ ମାଗାଜିନ୍ସ ପଢ଼ିଲା ବେଳେ ଢେର ସାରା କଥା ବି ହୁଅନ୍ତେ। କୁହନ୍ତୁ ନା ଦି, ପଢ଼ିବା? ଦି, ଜାଣିଛ, ଆମ ବସ୍ତିରେ ମୋର ଗୋଟେ ସାଙ୍ଗ ଅଛି ପ୍ରୀତି। ଆମେ ଦି ଜଣ ସବୁବେଳେ ଏମିତି ଏକାଠି ବସିକି ପଢ଼ୁଥିଲୁ ଆଉ ଢେର ସାରା କଥା ହେଇଥିଲୁ। ଆଉ ସତ କହିବାକୁ ଗଲେ ଆମ ଦୁହିଁଙ୍କ କଥା କେବେ ବି ସରୁନଥିଲା।
ତିତଲୀ, ତୁ ଏଠୁ ଯା।
ଦି, ତମେ ଏମିତି କେତେ ସମୟ ମୁଡ୍ ଅପସେଟ୍ କରିକି ରଖିବ ଯେ? ତମେ ଏମିତି ଚୁପଚାପ ରୁହନି ଦି। ତମେ ଏମିତି ଚୁପଚାପ ରହିଲେ କିଛି ବି ଭଲ ଲାଗୁନି। ସେପଟେ ଘରେ ସମସ୍ତେ ଚୁପଚାପ ହେଇକି ବସିଛନ୍ତି ଆଉ ଏ ଘର ଜମା ବି ଘର ଭଳିଆ ଲାଗୁନି। ତମେ ଯଦି ସମସ୍ତଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତ, ତାହେଲେ ମୋତେ ଲାଗୁଛି ସମସ୍ତେ ସମସ୍ତଙ୍କ ପରିସ୍ଥିତି ବୁଝିପାରନ୍ତେ।
ତୁ କିଏ ମତେ ଆଡଭାଇସ୍ ଦେବା ପାଇଁ? ତୁ କିଏ? ତୋ ସାହସ କେମିତି ହେଲା ମୋ ରୁମ୍ ଭିତରେ ଛିଡ଼ା ହେଇ ମତେ ପ୍ରବଚନ ଦେବା ପାଇଁ? ଆଜି ଏସବୁ ଯାହା ବି ହେଲା ନା, ତା ପାଇଁ ଦାୟୀ କେବଳ ତୁ। ତୁ ହଉଛୁ ଏସବୁର ସୂତ୍ରଧର। ମତେ କହ, ମତେ କହ, ମୋ ରୁମ୍କୁ ପଶିବା ପାଇଁ ତୋତେ ପରମିଶନ କିଏ ଦେଲା? ତୁ ଚନ୍ଦନକୁ ଦେଖିଲୁ କେମିତି?
ଦି, ମୁଁ ସେପଟେ ଯାଉଥିଲି, ସେତେବେଳେ ତମ ରୁମ୍ ଭିତରୁ ଗୋଟେ କ'ଣ ଭାଙ୍ଗିବାର ଆବାଜ ଆସିଲା। ସେଥିପାଇଁ ମୁଁ ଭିତରକୁ ଆସିକି ଦେଖୁଥିଲି।
ତୋତେ କିଏ କହିଛି? ତୋତେ କିଏ କହିଛି ଏ ଘରର ସବୁ ଜିନିଷ ତଦାରଖ କରିବା ପାଇଁ? ଏ ଘରେ କ'ଣ ଭାଙ୍ଗିଲା, କ'ଣ ନ ଭାଙ୍ଗିଲା, ସେସବୁରେ ତୋର କାହିଁ ଏତେ ମୁଣ୍ଡ ବିନ୍ଧୁଛି? ସତ କଥା ତ, ତମ ଚାକରାଣୀମାନଙ୍କ କାମ ହେଲା ସେଇଆ, ସବୁ କଥାକୁ ତଦାରଖ କରିବା, କବାଟ କଣରେ ଛିଡ଼ା ହେଇ ସବୁ କଥାକୁ ଶୁଣିବା, ୟା କଥା ତା ଆଗରେ, ତା କଥା ଆଗରେ କହିକି ନିଆଁ ଲଗେଇବା। ଏସବୁ ତୋ ପରି ଚାକରାଣୀଙ୍କର କାମ, ଛୋଟ ଲୋକଙ୍କର ଛୋଟ ଲୋକି ପରି ଚିନ୍ତାଧାରା। ତୁ ବୋଧେ ମନେ ମନେ ନିଜକୁ ଏ ଘରର ବୋହୂ ଆଉ ମୋ ଭାଇର ସ୍ତ୍ରୀ ବୋଲି ଭାବି ଦେଇଛୁ, ନାଇଁ ତିତଲୀ? ସେ ସବୁ ଭାବନା ନିଜ ମନରୁ ବାହାର କର ଆଉ ନିଜେ ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର। ସେଟା ତୋ ପାଇଁ ଭଲ ହବ, ବୁଝିପାରିଲୁ? ତୁ ଏବେ ଏଇ ମୁହୂର୍ତ୍ତରେ ମୋ ଆଖି ସାମ୍ନାରୁ ଚାଲିଯା ତିତଲୀ। ମୁଁ ତୋ ମୁହଁ ବି ଦେଖିବା ପାଇଁ ଚାହୁଁନି। ଚାକରାଣୀ କୋଉଠିକାର, ଗେଟ୍ ଆଉଟ୍! ଆଉ ଶୁଣ ତିତଲୀ, ତୁ ହଉଛୁ ସାମାନ୍ୟ ଗୋଟେ ଚାକରାଣୀ ଏ ଘରର। ଚାକରାଣୀ ହେଇ ରହିବା ପାଇଁ ଚେଷ୍ଟା କର। ଆ ପରଠୁ ଯଦି ଆଗକୁ ତୁ ମୋ ରୁମ୍ରେ କି ମୋ ଜୀବନରେ ଦଖଲ ଦେବା ପାଇଁ ଚେଷ୍ଟା କଲୁ ନା, ପରିଣତି କିଛି ବି ଠିକ୍ ହବନି, କହିଦଉଛି।
ମୁଁ ଜାଣିଛି ଦି, ତମେ ଏବେ ବହୁତ କଷ୍ଟରେ ଅଛ। ମୁଁ ତମ ମନର ଅବସ୍ଥାକୁ ବୁଝିପାରୁଛି। ଆଉ ତମେ କୋଉଠି ନା କୋଉଠି ମୋତେ ଦୋଷୀ ବୋଲି ଭାବୁଛ। ନହେଲେ ତମେ କ'ଣ କେବେ ମୋ ଉପରେ ରାଗ? ହେ ଠାକୁରେ, ଏ ଘରକୁ ପୁଣି ସୁଖ ଶାନ୍ତି ଫେରେଇ ଆଣ ପ୍ରଭୁ।
ମୁଁ ତୁମକୁ କେତେବେଳୁ ଫୋନ୍ ଲଗେଇବା ପାଇଁ ଟ୍ରାଏ କରୁଛି, ତମେ ଫୋନ୍ କ'ଣ ପାଇଁ ରିସିଭ୍ କରୁନଥିଲ? ବିଜି ଅଛ କି ନା ଆଉ ମୋ ସହିତ କଥା ହେବା ପାଇଁ ତମର ଇଚ୍ଛା ନାହିଁ?
I am sorry Anjali, କିନ୍ତୁ ତମେ ଏଇଟା କେମିତି ଭାବିପାରୁଛ କି ମୋର ତମ ସହିତ କଥା ହେବା ପାଇଁ ଇଚ୍ଛା ନାହିଁ ବୋଲି? ହଁ, is it possible? କିନ୍ତୁ ଅଞ୍ଜଳି, କାଲି ତମ ଘରେ ମୋ ପାଇଁ ଯାହା ସବୁ ଘଟିଗଲା, ତା ପରଠୁ ମୁଁ କେବେ ବି ଚାହିଁବିନି କି ତମେ ମୋ ପାଇଁ ତମ ଘରେ ଆଉ କିଛି ପ୍ରୋବ୍ଲେମ୍ ହଉ ବୋଲି, କି ତମକୁ ମୋ ପାଇଁ କିଏ କିଛି ଶୁଣଉ, ମୋ ପାଇଁ ତମ ଉପରୁ କିଏ ହାତ ଉଠାଉ। କେବଳ ମୋରି ପାଇଁ କାଲି ତମ ଘରର ସମସ୍ତେ ତମକୁ ଦୁନିଆ କଥା ଶୁଣେଇଲେ। ଆଉ ବାସ୍, ସେଥିପାଇଁ ମୁଁ ଡିସାଇଡ଼୍ କରିଛି କି ଆମେ ପରସ୍ପରଠୁ ଅଲଗା ରହି ସବୁଦିନ ପାଇଁ ଅଲଗା ହେଇଯିବାଟା ବେଟର୍ ହେବ। ଆଉ ଏମିତିରେ ବି ତମେ ତମ ପ୍ରପୋଜାଲକୁ ଏଡ଼େଇ ଦେଇ ଡିରେକ୍ଟଲି କହିଦେଇଛ କି ମୁଁ ତମର ପସନ୍ଦ ନୁହଁ ବୋଲି। ଆଉ ତାପରେ କଥା ହେଇ ଲାଭ କ'ଣ ଅଞ୍ଜଳି?
କଥା ସେମିତି ନୁହେଁ ଚନ୍ଦନ, ତମେ ଭୁଲ ଭାବିଛ। ତମେ କ'ଣ ଶୁଣିଲନି? ଡାଡ୍ ପରା ତମ ସାମ୍ନାରେ ମୋତେ ପଚାରିଥିଲେ କି ତମ ମୋ ଭିତରର ସମ୍ପର୍କ କେବଳ ବନ୍ଧୁତ୍ୱ ନା ତାଠୁ କିଛି ଅଧିକା। ଆଉ ମୁଁ ସେଠି ସମସ୍ତଙ୍କ ସାମ୍ନାରେ କ୍ଲିଅର କରି କହିଦେଇଥିଲି କି ତମ ସହିତ ମୋ ସମ୍ପର୍କ ଫ୍ରେଣ୍ଡସିପ୍ଠୁ ବି ଅଧିକା ବଢ଼ିକି।
ଦେଖ ଅଞ୍ଜଳି, ସେ କୌଣସି ବସ୍ତୁ ହଉ କିମ୍ବା କଥା ହଉ କିମ୍ବା ସମ୍ପର୍କ ହଉ, ମୋତେ ଅଧା ଅଧୁରା ପସନ୍ଦ ନୁହଁ। ଯୋଉଟା ମୋର ଦରକାର ସେଟା ପୁରାପୁରି ଦରକାର, ନହେଲେ ନାହିଁ। ଏମିତି ଅଧା ଅଧୁରା ସମ୍ପର୍କ ରଖିବା ଅପେକ୍ଷା ଭାଙ୍ଗିଦେବା ଭଲ। ମୁଁ ତ ଚିନ୍ତା କରୁଥିଲି କି ତମକୁ ବାହା ହେଇ ସାରା ଜୀବନ ତମକୁ ଭଲ ପାଇବା ଦେଇ ମୋ ପାଖରେ ରଖିବି, କିନ୍ତୁ ତମେ ଛାଡ଼। ଦେଖ ଅଞ୍ଜଳି, ଏତେ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବା ଫୋନ୍ରେ ମୋତେ ଠିକ୍ ଲାଗୁନି, ତ ସେଥିପାଇଁ ମୁଁ ଚାହୁଁଛି ତମ ସହିତ ଟିକେ ପର୍ସନାଲି ଦେଖା କରି ଏ ବିଷୟରେ ସାମ୍ନାସାମ୍ନି ବସି କଥା ହେବା ପାଇଁ। ତ ସେଥିପାଇଁ ମୁଁ ଡିସାଇଡ଼୍ କରିଛି ମୁଁ ତମକୁ ପର୍ସନାଲି ଦେଖା କରିବି। ଆଉ ଆସନ୍ତାକାଲି ଜୁବଲି ହୋଟେଲରେ ମୁଁ ତମର ୱେଟ୍ କରିଥିବି। ଆଶା କରୁଛି ତମେ ଆସିକି ସେଠି ପହଞ୍ଚିବ। ଆଉ ତମେ ଚାହିଁଲେ କାଲି ଆମେ ଦୁଇ ଜଣ ସବୁଦିନ ପାଇଁ ଏକ ହେଇଯିବା। ଆଉ ଯଦି ତମେ ନ ଚାହିଁବ ତାହେଲେ କାଲି ପରଠୁ ଆମ ଦୁଇ ଜଣଙ୍କ ଭିତରେ କୌଣସି ସମ୍ପର୍କ ରହିବନି। କିନ୍ତୁ ଅଞ୍ଜଳି, ମୋତେ ଅଧା ଅଧୁରା ସମ୍ପର୍କ ଭଲ ଲାଗୁନି। ବାସ୍, ଏତିକି କହିବାର ଥିଲା। Arjun Mohanty. So sad. Arjun Mohanty, tomorrow your sister will be destroyed. ତୁ ଖାଲି ଦେଖିଯା, ଆସନ୍ତାକାଲି ତୋ ଭଉଣୀ ସହିତ ମୁଁ କି କି ଖେଳ ଖେଳୁଛି। ଯୋଉ କଷ୍ଟ ତୁ ମୋତେ ଦେଇଛୁ, ସେ କଷ୍ଟର ପ୍ରତ୍ୟେକଟି ପାଉଣା ମୁଁ କାଲି ତୋଠୁ ନେବି। ତୁ ଖାଲି ଦେଖ ତୋ ଭଉଣୀ ସହିତ କାଲି କ'ଣ କ'ଣ ହବାକୁ ଯାଉଛି। And then my revenge will complete.
ତମେ ଯାହାକୁ ଅପେକ୍ଷା କରିଛ ସେଠିକି ଆସିବନି। ମୁଁ ତାକୁ ଭଲ ଭାବରେ ଜାଣିଛି, ସେ ବହୁତ ଜିଦଖୋର। ଯେଉଁ ପର୍ଯ୍ୟନ୍ତ ଆମେ ଚନ୍ଦନର ଆଉ ତାର ସମ୍ପର୍କକୁ ସ୍ୱୀକୃତି ନ ଦେଇଛେ, ସିଏ ଏଠି ବସି ଆସି ଖାଇବନି କି ଏଠିକି ଆସିବନି ବି।
କିନ୍ତୁ ମା, ଏ ସମୟରେ ଦିକୁ ଏମିତି ଏକଲା ଛାଡ଼ିଦେବାଟା ଆମର ବି ତ ଠିକ୍ ହେବନି ନା? ଆମେ ସମସ୍ତେ ଜାଣିଛେ ଦି କେତେ ଜିଦଖୋର, ଆଉ ଏ ସମୟରେ ଆମେ ଯଦି ତା ସାଥିରେ ନ ରହିବା ତାହେଲେ ତା ଜିଦ୍ ଆହୁରି ବଢ଼ିଯିବ। ଏ ପରିସ୍ଥିତିରେ ତା ପରିବାର ଯଦି ତା ପ୍ରୋବ୍ଲେମ୍ ନ ବୁଝିବ ତାହେଲେ କିଏ ବୁଝିବ? ମୁଁ ଏବେ ଯାଇ ଦି ସହିତ କଥା ହେଉଛି। ଦି, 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 ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉଛି। କୋଉଠିକି ଯାଉଛି ଆଉ କାହିଁକି ଯାଉଛି ସେ ବିଷୟରେ କହିବା ତମମାନଙ୍କୁ ଜଣେଇବା ମୁଁ ଉଚିତ ମନେ କଲିନି, କାହିଁକି ନା ତମେମାନେ କେହି ବି ଚନ୍ଦନ ଆଉ ମୋ ସମ୍ପର୍କକୁ ଏକ୍ସେପ୍ଟ କରିବନି ଆଉ ମୁଁ ଚନ୍ଦନଙ୍କ ବିନା ବଞ୍ଚିପାରିବିନି, because we both love each other.
Anjali, ତମେ କ'ଣ ସତରେ ମୋତେ ଭଲ ପାଉଛ?
ହଁ ଚନ୍ଦନ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ମୋ ପରିବାର କାହାକୁ କିଛି ନ ଜଣେଇ ସବୁ ସମ୍ପର୍କକୁ ପଛରେ ଛାଡ଼ିଦେଇ ଏଠିକି ଚାଲି ଆସିଛି ତମ ସାଥିରେ ଦେଖା କରିବା ପାଇଁ।